ଜୟ ସୀତାରାମ, ଜୟ ହନୁମାନ। ଆପଣମାନଙ୍କୁ ଏମ୍କେଡି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 21 ଅଗଷ୍ଟ, ଗୁରୁବାର। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଆପଣଙ୍କର ଭଲ ପାଇବା ସ୍ୱରୂପ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପ୍ରତିଦିନ ଏହିଭଳି ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ ଏବଂ ଆମ ଓଡ଼ିଶା ସହିତ ଦେଶ ବିଦେଶର ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ଆସନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ମହିଳାମାନଙ୍କ ସୁରକ୍ଷା ପାଇଁ ସରକାରଙ୍କର ବଡ଼ ପଦକ୍ଷେପ। ପ୍ରତି ପଞ୍ଚାୟତରେ ପାରାଲିଗାଲ ସ୍ୱେଚ୍ଛାସେବୀ ନିଯୁକ୍ତ ହେବେ। ମହିଳା ଓ ଶିଶୁ ସୁରକ୍ଷା ପାଇଁ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ପାରାଲିଗାଲ ସ୍ୱେଚ୍ଛାସେବୀଙ୍କୁ ନିଯୁକ୍ତ କରିବେ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ବୈଠକରେ ନିଷ୍ପତ୍ତି ହୋଇଥିବା ଏହି ପଦକ୍ଷେପରେ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ସାମିଲ ହେବେ। ମହିଳା ବିରୋଧୀ ଅପରାଧ, ନିର୍ଯାତନା କିମ୍ବା ଘରୋଇ ହିଂସାରେ ପୀଡ଼ିତାଙ୍କୁ ଏମାନେ ପ୍ରାରମ୍ଭିକ ନ୍ୟାୟିକ ସାହାଯ୍ୟ ପ୍ରଦାନ କରିବେ। ଏୟାରଟେଲ୍ ବନ୍ଦ କଲା 249 ଟଙ୍କାର ରିଚାର୍ଜ ପ୍ଲାନ୍। କୋଟି କୋଟି ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଝଟକା। କମ୍ପାନୀ 20 ଅଗଷ୍ଟ 2025 ରାତି 12ଟାରୁ 249 ଟ୍ରୁଲି ଅନଲିମିଟେଡ୍ ପ୍ରିପେଡ୍ ପ୍ଲାନ୍ ବନ୍ଦ କରିଛି। 24 ଦିନ ବୈଧତା ସହିତ ଏହି ପ୍ଲାନ୍ରେ ଥିଲା 1 ଜିବି ଡାଟା, ଅସୀମିତ କଲିଂ ଓ 100 SMS ପ୍ରତିଦିନ। ସୂଚନା ମିଳିଛି ଯେ ଏହା ବଦଳରେ 299 ଟଙ୍କାର ନୂଆ ପ୍ଲାନ୍ ଆଣିବା ପାଇଁ ଯୋଜନା ଚାଲିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଏଆଇ ଦ୍ୱାରା ମୃତ ପରିଜନଙ୍କ ସହ କଥାବାର୍ତ୍ତା ଲାଗି ହେବ। CREEPY Creepy AI ଏକ ନୂଆ ସୁବିଧା ଆଣୁଛି, ଯାହା ମାଧ୍ୟମରେ ଲୋକେ ନିଜର ମୃତ ପରିଜନଙ୍କ ସ୍ୱରରେ କଥା ହେବାକୁ ସୁଯୋଗ ପାଇବେ। ଏଥିରେ ଏକ ଏପରି ସଫ୍ଟୱେୟାର ଡିଜାଇନ୍ କରାଯାଇଛି, ଯାହା ମୃତ ପରିଜନଙ୍କ ସ୍ୱରରେ କଥା ହେବ। ସଫ୍ଟୱେୟାରରେ ପ୍ରଥମେ ମୃତକଙ୍କ ବ୍ୟକ୍ତିଗତ ଡାଟା ଏଆଇକୁ ଦେବାକୁ ପଡ଼ିବ। ବିଶେଷଜ୍ଞଙ୍କ ମତରେ ଏହା କାଳ୍ପନିକ ଦୁନିଆରେ ଫସାଇ ଦେବା ସହିତ ମାନସିକ ସ୍ୱାସ୍ଥ୍ୟ ପାଇଁ ମାରାତ୍ମକ ହୋଇପାରେ ବୋଲି ସେମାନେ କହିଛନ୍ତି। ଆମ ଓଡ଼ିଶାର ଚାନ୍ଦିପୁରରେ ଅଗ୍ନି 5 ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ। ଅଗ୍ନି 5 ହେଉଛି ଡିଆରଡିଓ ଦ୍ୱାରା ବିକଶିତ ପରମାଣୁ ସକ୍ଷମ ବାଲିଷ୍ଟିକ୍ ମିସାଇଲ। ଡିଆରଡିଓ ବିକଶିତ ଏହି ଉନ୍ନତ ମିସାଇଲ ଭାରତର ପରମାଣୁ ପ୍ରତିରୋଧକୁ ଶକ୍ତିଶାଳୀ କରିଲା। ଗ୍ରୀଷ୍ମ ଛୁଟିରେ 11 ଦିନର ଚାଉଳ ଓ ରନ୍ଧନ ଖର୍ଚ୍ଚ ପାଇବେ ଛାତ୍ରଛାତ୍ରୀ। ରାଜ୍ୟର ସମସ୍ତ ବାଲବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଗ୍ରୀଷ୍ମ ଛୁଟି 23 ଏପ୍ରିଲରୁ 5 ମେ ସମୟରେ ମଧ୍ୟାହ୍ନ ଭୋଜନ ନ ମିଳିବା ପାଇଁ 11 ଦିନର ଚାଉଳ ଓ ରନ୍ଧନ ବାବଦ ଅର୍ଥ ଦିଆଯିବ। ପ୍ରଧାନ ଶିକ୍ଷକମାନେ ବଣ୍ଟନ କରି ସରକାରଙ୍କୁ ଜଣାଇବେ ଏବଂ ଅର୍ଥ ଡିବିଟି ମାଧ୍ୟମରେ ଛାତ୍ରଛାତ୍ରୀ ଅଭିଭାବକଙ୍କ ବ୍ୟାଙ୍କ ଖାତାକୁ ଯିବ। କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ। 1.17 କୋଟି ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ ତାଲିକାରୁ ବାହାର କରାଯିବ। କେନ୍ଦ୍ର ସରକାର 1.17 କୋଟି ରାସନ କାର୍ଡଧାରୀଙ୍କୁ ଅଯୋଗ୍ୟ ଘୋଷଣା କରିଛି, ଯେଉଁମାନେ କରଦାତା, ଚାରିଚକିଆ ଯାନ ମାଲିକ କିମ୍ବା କମ୍ପାନୀ ନିର୍ଦ୍ଦେଶକ। ସେପ୍ଟେମ୍ବର 30 ସୁଦ୍ଧା ରାଜ୍ୟଗୁଡ଼ିକୁ ଏମାନଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ମିଳିଛି। ଏହି ପଦକ୍ଷେପରେ ଏନ୍ଏଫ୍ଏସ୍ଏ ଅନୁସାରେ ଯୋଗ୍ୟ ଅସହାୟମାନେ ଲାଭ ପାଇପାରିବେ। ଏବେ ରାଜ୍ୟ ସରକାର ସ୍କୁଲ ପିଲାମାନଙ୍କ ପାଇଁ ପାସ୍ ଫେଲ୍ ବ୍ୟବସ୍ଥା ଆଣିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ବର୍ତ୍ତମାନରେ ପାସ୍ ଫେଲ୍ ବ୍ୟବସ୍ଥା ରଖାଯାଇଛି। ପିଲାମାନେ ଫେଲ୍ ହେଲେ କିଛି ସମୟରେ ପୁନର୍ବାର ପରୀକ୍ଷା ଦେବାକୁ ପଡ଼ିବ ଏବଂ ପାସ୍ ହେଲା ପରେ ସେମାନେ ଉପରସ୍ଥ କ୍ଲାସକୁ ଯାଇପାରିବେ। ପୂର୍ବ ସରକାର ସମୟରେ ଏହି ପାସ୍ ଫେଲ୍ ବ୍ୟବସ୍ଥା ନଥିଲା ବୋଲି ସେ କହିଛନ୍ତି। ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସର ଆତଙ୍କ। 7.5 ମାସରେ 678 ଆକ୍ରାନ୍ତ। ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ପୁଣି ଚିନ୍ତା ବଢ଼ାଇଛି। ଜାନୁଆରୀ 1ରୁ ଅଗଷ୍ଟ 18 ପର୍ଯ୍ୟନ୍ତ 678 ଜଣ ଆକ୍ରାନ୍ତ ହୋଇଛନ୍ତି। ନିୟମିତ ବ୍ୟବଧାନରେ ସଂକ୍ରମଣ ବୃଦ୍ଧି ପାଉଥିବା ସତ୍ତ୍ୱେ ପୂର୍ବ ବର୍ଷ ଭଳି ମୃତ୍ୟୁ ଘଟଣା ହୋଇନି।
ଲୋକସଭାରେ ହଟ୍ଟଗୋଳ। ପିଏମ୍ ଓ ସିଏମ୍କୁ ହଟାଇବା ବିଲ୍ ଜେପିସିକୁ ପଠାଗଲା। ସମ୍ବିଧାନ 130ତମ ସଂଶୋଧନ ବିଲ୍ରେ 30 ଦିନ ଜେଲରେ ରହିଥିବା ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କୁ ପଦରୁ ହଟାଇବା ବ୍ୟବସ୍ଥା ରହିଛି। କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ବିଲ୍ ଆଗତ କରିବା ପରେ ବିରୋଧୀ ଦଳ ହଟ୍ଟଗୋଳ କରିଥିଲେ ଓ କପି ଚିରିଥିଲେ। ବିବାଦ ପରେ ବିଲ୍କୁ ଯୁଗ୍ମ ସଂସଦୀୟ କମିଟି ଜେପିସିକୁ ପଠାଯାଇଛି। ଦିଲ୍ଲୀରେ ଆତଙ୍କ। ଜନଶୁଣାଣି ବେଳେ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ରେଖା ଗୁପ୍ତାଙ୍କୁ ଯୁବକଙ୍କ ଆକ୍ରମଣ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ରେଖା ଗୁପ୍ତାଙ୍କୁ ନିଜ ବାସଭବନରେ ସାପ୍ତାହିକ ଜନଶୁଣାଣି ବେଳେ ଜଣେ ଯୁବକ ହଠାତ୍ ଚାପୁଡ଼ା ମାରି ଆକ୍ରମଣ କରିଥିଲେ। ସେ ନିଜ ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଆସିଥିଲେ, କିନ୍ତୁ ହଠାତ୍ ଏହି ଘଟଣା ଘଟିଥିଲା ଏବଂ ପୋଲିସ ଯୁବକକୁ ଅଟକ ରଖି ପଚରାଉଚରା କରୁଛି। ଆସନ୍ତୁ ଜାଣିବା, ଭାରତ ଯଦି ରୁଷଠାରୁ ତେଲ କିଣିବା ବନ୍ଦ କରିଦିଏ, ତାହେଲେ କ'ଣ ହେବ ବୋଲି ରୁଷ ଦୂତାବାସ କହିଛି। ଆମେରିକାର ଧମକ ପରେ ଭାରତରେ ରୁଷ ଦୂତାବାସର ମିନିଷ୍ଟର କାଉନସେଲର ରୋମାନ ବାବୁସକିନ କହିଛନ୍ତି, ଯଦି ଭାରତ ତେଲ କିଣିବା ବନ୍ଦ କରେ, ତେବେ ବିଶ୍ୱ ବଜାରରେ ଯୋଗାଣ ଶୃଙ୍ଖଳାରେ ବାଧା, ମୂଲ୍ୟରେ ଅସନ୍ତୁଳନ ଓ ଅସ୍ଥିରତା ସୃଷ୍ଟି ହେବ। ଆମେରିକା ଅଭିଯୋଗ କରିଥିଲା ଯେ ଭାରତ ତେଲ କିଣି ଯୁଦ୍ଧକୁ ପ୍ରତ୍ୟକ୍ଷ ଭାବେ ସହାୟତା କରୁଛି। ପୋଲାଭରମ ପ୍ରକଳ୍ପରେ ବିଜେଡିର 10 ଦଫା ଦାବି, କେନ୍ଦ୍ରୀୟ ଜଳ କମିଶନଙ୍କୁ ସ୍ମାରକପତ୍ର। ପୋଲାଭରମ ପ୍ରକଳ୍ପକୁ ନେଇ ବିଜେଡି ପ୍ରତିନିଧି ଦଳ କେନ୍ଦ୍ରୀୟ ଜଳ କମିଶନଙ୍କୁ ଭେଟି 10 ଦଫା ଦାବି ସହ ସ୍ମାରକପତ୍ର ପ୍ରଦାନ କଲା। ମାଲକାନଗିରିର ଆଦିବାସୀଙ୍କ ଜୀବନ ଜୀବିକା ଗୁରୁତର ପ୍ରଭାବିତ ହେବାକୁ ଦର୍ଶାଇ ବିଜେଡି ପ୍ରତିକାରମୂଳକ ପଦକ୍ଷେପ ଦାବି କଲା। ଏହା ସହ ଓଡ଼ିଶାର ଦାବି ପୂରଣ ନହେଲେ ପ୍ରକଳ୍ପ କାମ ବନ୍ଦ କରାଇବାକୁ ଦଳ ଜୋର ଦେଇଛି। ଡିହାଇଡ୍ରେସନରେ ଭର୍ତ୍ତି ହୋଇଥିବା ବିରୋଧୀ ଦଳ ନେତା ଶ୍ରୀ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଫୋନ୍ କରି ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ବିଶ୍ରାମ ପରେ ଦିଲ୍ଲୀରେ ଭେଟିବାକୁ କହିଛନ୍ତି। ଅନାସ୍ଥା ପୂର୍ବରୁ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟଙ୍କ ଇସ୍ତଫା। ଯାଜପୁର ଜିଲ୍ଲାର ଧର୍ମଶାଳା ପଞ୍ଚାୟତ ସମିତିର ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଲେ। 38ରୁ ଅଧିକ ସଭ୍ୟ ଓ ସରପଞ୍ଚମାନେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିବା ସମୟରେ 22 ତାରିଖରେ ନିର୍ଦ୍ଧାରିତ ଅନାସ୍ଥା ଆଲୋଚନା ପୂର୍ବରୁ ସେ ବିଡିଓଙ୍କୁ ଇସ୍ତଫା ପତ୍ର ଦେଇଥିବା ସୂଚନା ମିଳିଛି। ଭାରତରେ ଇଂରାଜୀ କହିବାରେ ଦିଲ୍ଲୀ ସବୁଠାରୁ ଆଗରେ। ପିୟର୍ସନର ଗ୍ଲୋବାଲ ଇଂରାଜୀ ପ୍ରୋଫିସିଏନ୍ସି ରିପୋର୍ଟ ଅନୁସାରେ ଦିଲ୍ଲୀ 63 ସ୍କୋର ସହିତ ଭାରତରେ ପ୍ରଥମ ସ୍ଥାନରେ ଅଛି ଏବଂ ବିଶ୍ୱରେ 54ତମ ସ୍ଥାନରେ। ରାଜସ୍ଥାନ 60 ସ୍କୋର ସହିତ ଦ୍ୱିତୀୟ ଏବଂ ପଞ୍ଜାବ 58 ସ୍କୋର ସହିତ ତୃତୀୟ ସ୍ଥାନରେ ଅଛନ୍ତି। 57 ସ୍କୋର ସହିତ ହରିୟାଣା, କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ ସମାନ ସ୍ଥାନରେ ରହିଛନ୍ତି। ତାହାପରେ ତେଲେଙ୍ଗାନା ଓ ତାମିଲନାଡୁ ଅଛନ୍ତି। ପଶ୍ଚିମ ଓଡ଼ିଶାର ପ୍ରଖ୍ୟାତ ଗୀତିକାର ଓ ନାଟ୍ୟକାର ପଦ୍ମଶ୍ରୀ ବିନୋଦ ପଶାୟତଙ୍କ 91 ବର୍ଷ ବୟସରେ ପରଲୋକ ଘଟିଛି। ପୁଣି ଅନଲାଇନରେ ମହାପ୍ରସାଦ ବିକ୍ରିକୁ ନେଇ ବିବାଦ ସୃଷ୍ଟି ହୋଇଛି। ହରେକୃଷ୍ଣ ଟିଭି ଖଜା ପ୍ରତି କେଜି 1200 ଟଙ୍କାରେ ବିକ୍ରି ପ୍ରଚାର କରିବାରୁ ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତା ଓ ଖଜା ବ୍ୟବସାୟୀ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଫଳାଫଳରେ ଅସନ୍ତୋଷ ଯୋଗୁଁ ଢେଙ୍କାନାଳ କଲେଜରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। +3 ଦ୍ୱିତୀୟ ବର୍ଷ ଫଳାଫଳରେ 70% ଛାତ୍ରଛାତ୍ରୀଙ୍କ ଖରାପ ରେଜଲ୍ଟ ଓ ବ୍ୟାକ୍ ଲାଗିଥିବାରୁ ଅସନ୍ତୋଷ ପ୍ରକାଶ କରି କଲେଜ ଭିତରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ଓଡ଼ିଶାର ଏସ୍ଓ, ସିଜିଏଲ୍ ଓ ଏସ୍ଆଇ ଭଳି ଏକ୍ଜାମରେ ଗୋଟିଏ ତାରିଖରେ ପରୀକ୍ଷା ନିର୍ଦ୍ଧାରିତ ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଓଡ଼ିଶାରେ 4515 କୋଟିର 19ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଓଡ଼ିଶା ସରକାର 19ଟି ନୂଆ ଶିଳ୍ପ ପ୍ରକଳ୍ପ ପାଇଁ 4515 କୋଟି ଟଙ୍କା ଅନୁମୋଦନ କରିଛନ୍ତି, ଯାହାଦ୍ୱାରା ପ୍ରକଳ୍ପଗୁଡ଼ିକ ଅନେକ ଜିଲ୍ଲାରେ କାର୍ଯ୍ୟରତ ହେବା ସହ 8200ରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣକୁ ଏକ ଖୁସି ଖବର। ମହାରାଷ୍ଟ୍ରର ତାଡୋବା ଅନ୍ଧାରୀ ବ୍ୟାଘ୍ର ସଂରକ୍ଷଣ କେନ୍ଦ୍ରରୁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣକୁ ଆସିଥିବା ବାଘୁଣୀ ଜିନତ ଗର୍ଭବତୀ ହେବାର ସୂଚନା ମିଳିଛି। ଯୁକ୍ତ ଦୁଇର ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ 25ରୁ 31 ଅଗଷ୍ଟ ପର୍ଯ୍ୟନ୍ତ ସାମ୍ସ ୱେବସାଇଟରେ ଆବେଦନ ହେବ। ପ୍ରଥମ ମେଧା ତାଲିକା 4 ସେପ୍ଟେମ୍ବରରେ ପ୍ରକାଶ ପାଇବ ଏବଂ ଚୟନିତ ଛାତ୍ରଛାତ୍ରୀମାନେ 6ରୁ 10 ସେପ୍ଟେମ୍ବରରେ ନାମ ଲେଖାଇ ପାରିବେ। ଭାରତୀୟ ବାୟୁସେନା ପାଇଁ 97ଟି ସ୍ୱଦେଶୀ LCA Tejas mark 1A ଯୁଦ୍ଧ ବିମାନ କିଣିବାକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛି। 62,000 କୋଟି ଟଙ୍କାରେ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଠାରୁ କିଣାଯିବ। ଆସନ୍ତୁ ଜାଣିବା ଆଜିର ସୁନାର ଦାମ ବିଷୟରେ। 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 1,00,140 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 91,790 ଟଙ୍କା ଅଛି।